ବିଜେପି_ସରକାର_ୟୁ-ଟର୍ଣ୍ଣ_ସରକାର କହି ଆକ୍ଷେପ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପ୍ରଦୂଷଣ ସାର୍ଟିଫିକେଟ୍ ନେଇ ଚାଲିଥିବା ଘଟଣାକ୍ରମର ଉଦାହରଣ ଦେଇ ନବୀନ ଏକ ଲମ୍ବା ଟ୍ୱିଟ୍ କରିବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ପିୟୁସି ସାର୍ଟିଫିକେଟ୍ କାର୍ଯ୍ୟକାରୀ କରିବାରେ ତ୍ରୁଟିପୂର୍ଣ୍ଣ ପରିଚାଳନା ଏବଂ ବାରମ୍ବାର ନୀତିଗତ ପରିବର୍ତ୍ତନ ଦେଖାଦେଇଛି, ଯାହା ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ଅତ୍ୟନ୍ତ କଷ୍ଟ ଏବଂ ଅସୁବିଧା ସୃଷ୍ଟି କରିଛି। ପ୍ରଥମେ ଜାନୁଆରୀ 1ରୁ ନୋ ପିୟୁସି ନୋ ଫୁଏଲ୍ ନିୟମ ବାବଦରେ ହଠାତ୍ ଘୋଷଣା କରାଗଲା। ଏଥିସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବିଶାଳ ଧାଡ଼ି ସହିତ ବ୍ୟାପକ ବିଶୃଙ୍ଖଳା ଦେଖାଦେଇଥିଲା। ସରକାର ପର୍ଯ୍ୟାପ୍ତ ପ୍ରସ୍ତୁତି ନ କଲେ ଏଭଳି ନିୟମ କରିବା ପାଇଁ ନ କରିବାରୁ ଏଭଳି ସ୍ଥିତି ଉପୁଜିଥିଲା। ଫଳ ହୋଇଥିଲା ଯେ ଫେବୃଆରୀ 1 ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶକୁ ସ୍ଥଗିତ ରଖାଯାଇଥିଲା। ତାପରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏବଂ ଏବେ ଏପ୍ରିଲ 1 ପର୍ଯ୍ୟନ୍ତ ନିର୍ଦ୍ଦେଶ ପ୍ରଣୟନକୁ ସ୍ଥଗିତ ରଖାଯାଇଛି। ଏହି ବାରମ୍ବାର ନିୟମ ପରିବର୍ତ୍ତନ ପରିବହନ ବିଭାଗର ନିୟମ ପ୍ରଣୟନରେ ଅକ୍ଷମତା ଏବଂ ଦୂରଦୃଷ୍ଟିର ଅଭାବକୁ ପ୍ରତିଫଳିତ କରୁଛି ବୋଲି ସେ ଲେଖିଛନ୍ତି। ସେଭଳି ବିଜୁ ଜନତା ଦଳ ଲୋକଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛି ଏବଂ ଆମେ ପ୍ରତିବାଦ ସ୍ୱର ଉଠାଉଛୁ ବୋଲି ନବୀନ ଲେଖିଛନ୍ତି। ଆମେ ଦାବି କରୁଛୁ ପିୟୁସି ପରୀକ୍ଷା ସୁବିଧାଗୁଡ଼ିକୁ ତୁରନ୍ତ ବୃଦ୍ଧି କରାଯାଉ, ପ୍ରକ୍ରିୟାକୁ ସରଳ କରାଯାଉ ଏବଂ ଏହି ପରିବର୍ତ୍ତନ ଅବଧିରେ ଲୋକଙ୍କ ଉପରେ କୌଣସି ଅନୁଚିତ ଦଣ୍ଡ ଲାଗୁ ନ କରାଯାଉ।